ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର ପଲିଟିକାଲ ସାଇନ୍ସର ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ +3 ସେକେଣ୍ଡ ସେମିଷ୍ଟାର ଯେଉଁ ତୁମମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସର ଆମେ କୋର୍ ପେପର 3 ପଢ଼ିବା ଏବଂ କୋର୍ ପେପର 4 ପଢ଼ିବା। ତ ସେଇ କୋର୍ ପେପର 3ର ଆଜିର କ୍ଲାସ୍ରେ ଆମେ ୟୁନିଟ୍ 1 ଯାହାକି ହୋଇଛି ଯେ ସ୍ୱାଧୀନତାର ଗୁରୁତ୍ୱ, ତ ସେଇ ବିଷୟରେ କିଛି ସର୍ଟ କ୍ୱେଶ୍ଚନକୁ ଆମେ ଆଲୋଚନା କରିବା। ତ ଯେଉଁ ବି ପଲିଟିକାଲ ସାଇନ୍ସର ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆମେ ଆଜିର କ୍ଲାସ୍ରେ ଯାହା ବି ସବୁ ଆଲୋଚନା କରିବା ସେ ସବୁକିଛି ବୁଝିପାରିବେ। ଏବଂ ଏଥିସହିତ ଯେଉଁ ବି ସାଙ୍ଗସାଥିମାନଙ୍କର ତୁମମାନଙ୍କର +3 ସେକେଣ୍ଡ ସେମିଷ୍ଟାରରେ ତାଙ୍କର ଯଦି ପଲିଟିକାଲ ସାଇନ୍ସ ଅନର୍ସ ଅଛି, ତ ତାଙ୍କ ପାଖକୁ ଆଜିର ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଥରେ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଜାଣିଦେବେ ଯେ ଏଠି ତାଙ୍କର କ୍ଲାସ୍ଟି ହେଇପାରୁଛି। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଆମକୁ କହିଛି ଯେ ଦେଖ କ'ଣ ଦେଇଛି, ସାଧାରଣତଃ ସ୍ୱାଧୀନତା ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆସିଛି। ଲିବରାଟି କ'ଣ ଆସିଛି ନା ଲିବରରୁ ଆସିଛି। ଠିକ୍ ଅଛି। ଲାଟିନ୍ ଶବ୍ଦ ଲିବର ଅର୍ଥ କ'ଣ? ମାନେ ମୁକ୍ତି ବା ଫ୍ରିଡ଼ମ୍। ସମସ୍ତ ପ୍ରକାର ଶୃଙ୍ଖଳା ବା ବନ୍ଧନରୁ ମୁକ୍ତିକୁ ଡେସ୍ ସ୍ୱାଧୀନତା ବୋଲି କୁହାଯାଏ ନା କିସ କୁହାଯାଏ? ତାକୁ କୁହାଯାଏ ନା ନାସ୍ତିକ ବାଚକ। ଠିକ୍ ଅଛି, ନାସ୍ତିବାଚକ। ତ ସମସ୍ତ ପ୍ରକାର ଶୃଙ୍ଖଳା ବା ବନ୍ଧନରୁ ମୁକ୍ତ ସ୍ୱାଧୀନତାକୁ ଆମେ କ'ଣ ବୋଲି କହିଥାଉ ନା ନାସ୍ତିବାଚକ ବୋଲି କହିଥାଉ। ତାପରେ ଡେସ୍ ତତ୍ତ୍ୱ ସାଧାରଣତଃ ନାସ୍ତିବାଚକ ସ୍ୱାଧୀନତାର ଆଧାର ଅଟେ। କ'ଣ ହବ ନା ଉଦାରବାଦୀ ତତ୍ତ୍ୱ। ଠିକ୍ ଅଛି। ତ ଉଦାରବାଦୀ ତତ୍ତ୍ୱ ହେଉଛି କ'ଣ ନା ସାଧାରଣତଃ ନାସ୍ତିବାଚକ ସ୍ୱାଧୀନତାର ଧାରକ ଅଟେ। ତାପରେ 5 ନମ୍ବର ପ୍ରଶ୍ନ ଦେଖିବା, ଦାର୍ଶନିକ ଡେସ୍ ନାସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତା ଅଟନ୍ତି। କ'ଣ ହବ? ଜନ୍ ଲକ୍। ତ ଦାର୍ଶନିକ ଜନ୍ ଲକ୍ ନାସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତା ଅଟନ୍ତି। ତା ପରବର୍ତ୍ତୀ ଆମେ 6 ନମ୍ବର ପ୍ରଶ୍ନ ଦେଖିବା। ଦେଖ କ'ଣ କହିଛି ନା ବ୍ୟକ୍ତିର ଅର୍ଥନୈତିକ କ୍ଷେତ୍ରରେ ରାଷ୍ଟ୍ରର ହସ୍ତକ୍ଷେପକୁ ବାରଣ କରିବା ନୀତିକୁ କ'ଣ ବୋଲି କୁହାଯାଏ? ଅବଧ ନୀତି। ନିୟନ୍ତ୍ରଣ ମୁକ୍ତ ସମାଜ ମଙ୍ଗଳ କାରକ ସ୍ୱାଧୀନତାକୁ ଡେସ୍ ବୋଲି କୁହାଯାଏ, ଡେସ୍ ସ୍ୱାଧୀନତା କୁହାଯାଏ ନା ଆସ୍ତିବାଚକ ସ୍ୱାଧୀନତା, ମାନେ ତାକୁ କୁହାଯାଏ ଆମେ ପଜିଟିଭ, ଠିକ ଅଛି, ଫ୍ରିଡମ୍ ବୋଲି କହିଥାଉ। ଅସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତା ହେଉଛନ୍ତି କିଏ? କିଏ ପ୍ରବକ୍ତା ନା ହାର୍ଲଟି ଲାସ୍କି। ଠିକ ଅଛି, ହାର୍ଲଟ ଲାସ୍କି। କିଏ? ହାର୍ଲଟ ଲାସ୍କି ହେଉଛନ୍ତି ଅସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତା। ତାପରେ 9 ନମ୍ବର, ଡେସ୍ଙ୍କ ମତରେ ସ୍ୱାଧୀନତାର ଅର୍ଥ ପ୍ରତିବନ୍ଧକଙ୍କ ଅନୁପସ୍ଥିତି ନୁହେଁ, ବରଂ ବ୍ୟକ୍ତିତ୍ୱ ବିକାଶ ପାଇଁ ଉଦ୍ଦିଷ୍ଟ ଚିନ୍ତାଧାରା ଅଟେ। ମହାତ୍ମା ଗାନ୍ଧୀ। କ'ଣ ହବ? ମହାତ୍ମା ଗାନ୍ଧୀ। ତାପରେ ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନ ଦେଖିବା। ଡେସ୍ଙ୍କ ମତରେ ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତିର ଅସୀମ ସ୍ୱାଧୀନତା ନୁହେଁ, ବରଂ ସର୍ବଦା ସମସ୍ତଙ୍କ ନିୟନ୍ତ୍ରିତ ସ୍ୱତନ୍ତ୍ରତା। ଏକଥାଟା କିଏ କହିଥିଲେ? ବାର୍କର। କିଏ କହିଥିଲେ? ବାର୍କର। ତ ବାର୍କରଙ୍କ ମତରେ ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତିର ଅସୀମ ସ୍ୱାଧୀନତା ନୁହେଁ, ବରଂ ସର୍ବଦା ସମସ୍ତଙ୍କ ନିୟନ୍ତ୍ରିତ କ'ଣ ସ୍ୱତନ୍ତ୍ରତା ଅଟେ। ବ୍ୟକ୍ତିର ବ୍ୟକ୍ତିତ୍ୱପୂର୍ଣ୍ଣ ବିକାଶ ପାଇଁ ସ୍ୱାଧୀନତା ଏକ ଡେସ୍ ସର୍ତ୍ତ, ଏକ ଅପରିହାର୍ଯ୍ୟ ସର୍ତ୍ତ। କ'ଣ ହେବ? ଏକ ଅପରିହାର୍ଯ୍ୟ ସର୍ତ୍ତ। ତାପରେ 12 ନମ୍ବର ପ୍ରଶ୍ନ ଦେଖିବା। ଡେସ୍ଙ୍କ ମତରେ ମନୁଷ୍ୟ ମୁକ୍ତ ଭାବରେ ଜନ୍ମ ହୋଇଥାଏ, କିନ୍ତୁ ତାର ଜୀବନଚର୍ଯ୍ୟା ପ୍ରତିବନ୍ଧକ ଯୁକ୍ତ ହୋଇଥାଏ। କ'ଣ ମତରେ ନା ରୁଷଙ୍କ ମତରେ। କୌଣସି ନିୟନ୍ତ୍ରଣ ବିହୀନ ଜୀବନଧାରାର ଅର୍ଥ ହେଉଛି କ'ଣ ନା ପ୍ରାକୃତିକ ସ୍ୱାଧୀନତା। ତ ପ୍ରାକୃତିକ ସ୍ୱାଧୀନତା ମାନେ କ'ଣ ନା କୌଣସି ନିୟନ୍ତ୍ରଣ ବିହୀନ, ଆମକୁ କେହି କଣ୍ଟ୍ରୋଲ କରତେ ନଥିବ, କାହାରି କଥାରେ ଆମେ ନଥିବା, ତ ତାକୁ ହିଁ କହିଥାଉ ଆମେ ପ୍ରାକୃତିକ ସ୍ୱାଧୀନତା। ଜଣେ ବ୍ୟକ୍ତି ରାଷ୍ଟ୍ରର ଆଇନ କାନୁନ ମଧ୍ୟରେ ରାଷ୍ଟ୍ର ଦ୍ୱାରା ପ୍ରବର୍ତ୍ତ ସ୍ୱାଧୀନତା ଉପଭୋଗ କରିବାକୁ ଡ୍ୟାସ୍ ବୋଲି କୁହାଯାଏ। ତାକୁ କୁହାଯାଏ ସ୍ୱାଧୀନତା, ସରି, ସାମାଜିକ ସ୍ୱାଧୀନତା। ଠିକ ଅଛି। ତ ଏଠି ଆମେ ସମାଜର ଅଛୁ, ମାନେ ସମାଜର ଯାହା ବି ସବୁ ନୀତି ନିୟମ ରହିଛି ତାକୁ ମାନିବା ପାଇଁ ବାଧ୍ୟ, ତ ତାକୁ କହିଥାଉ ଆମେ ସାମାଜିକ ସ୍ୱାଧୀନତା। ତା ପରବର୍ତ୍ତୀ 15 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଜଣେ ବ୍ୟକ୍ତି ରାଷ୍ଟ୍ରର ନାଗରିକ ଭାବେ ଯେଉଁ ସ୍ୱାଧୀନତା ଉପଭୋଗ କରିଥାଏ ତାହାକୁ କ'ଣ ବୋଲି କୁହାଯାଏ? ରାଜନୈତିକ ସ୍ୱାଧୀନତା। ତାକୁ କ'ଣ ବୋଲି କୁହାଯାଏ? ରାଜନୈତିକ ସ୍ୱାଧୀନତା। ଠିକ ଅଛି। ତ ଏଇଟା ହେଲା କ'ଣ ନା ସ୍ୱାଧୀନତା, ଆମର ସାମାଜିକ ସ୍ୱାଧୀନତା କେଟା ଯେଠି ଆମର ଆଇନ କାନୁନ ଥିବ, ଯେଠି କୌଣସି ବି କିଛି ପ୍ରତିବନ୍ଧକ ନଥିବ। ପ୍ରାକୃତିକ ସ୍ୱାଧୀନତା ଯେଉଁଠି ଆମର ନାଗରିକ ଭାବେ କିଛି ଗୋଟେ ଆମେ ଉପଭୋଗ କରୁଥିବା, ତାକୁ ଆମେ କ'ଣ ବୋଲି କହିଥାଉ ନା ରାଜନୈତିକ ସ୍ୱାଧୀନତା। ବ୍ୟକ୍ତି ନିଜର ବୁଦ୍ଧି ଓ ବିବେକ ବଳରେ କାର୍ଯ୍ୟ ସମ୍ପାଦନ କରିବାର ସ୍ୱାଧୀନତାକୁ କ'ଣ ବୋଲି କୁହାଯାଏ? ନୈତିକ ସ୍ୱାଧୀନତା।
ତାପରେ ଯେତେବେଳେ ବ୍ୟକ୍ତି ନିଜର ଜୀବିକା ନିର୍ବାହ କରିବା ପାଇଁ ଅଧିକାର ପ୍ରାପ୍ତ ହୁଏ, ଏହାକୁ କ'ଣ ବୋଲି କୁହାଯାଏ? ଅର୍ଥନୈତିକ ସ୍ୱାଧୀନତା ବୋଲି କୁହାଯାଏ। ତା ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ପ୍ରଶ୍ନ ଦେଖିବା। ଯେଉଁ ସ୍ୱାଧୀନତା ବଳରେ ଗୋଟିଏ ରାଷ୍ଟ୍ର ତାର ସାର୍ବଭୌମତ୍ୱ ବଜାୟ ରଖିବାକୁ ସକ୍ଷମ ହୁଏ, ତାକୁ ଜାତୀୟ ସ୍ୱାଧୀନତା। ମନେ ରଖିବା, ଜାତୀୟ ସ୍ୱାଧୀନତା କ'ଣ ନା ଜାତୀୟ ସ୍ୱାଧୀନତା ହେଉଛି ସେଇ ଜିନିଷ ଯାହାଦ୍ୱାରା କି ଯେ କ'ଣ ହେଇଥାଏ ନା ଆମ ଗୋଟେ ରାଷ୍ଟ୍ରର ସାର୍ବଭୌମତ୍ୱ ବଜାୟ ରଖିଥାଉ। ତାପରେ ବର୍ତ୍ତମାନ ଆମେ 19 ନମ୍ବର ପ୍ରଶ୍ନ ଦେଖିବା। ସତତ ଜାଗୃତି ଡେସ୍ର ରକ୍ଷା କବଚ ଅଟେ? ସ୍ୱାଧୀନତା। ଠିକ୍ ଅଛି, ସତତ ଜାଗୃତି ଆମର ସ୍ୱାଧୀନତାର ରକ୍ଷା କବଚ ଅଟନ୍ତି। ଯେତେବେଳେ ବ୍ୟକ୍ତି ସାମାଜିକ, ରାଜନୈତିକ ଓ ଆଇନଗତ ପ୍ରତିବନ୍ଧକରୁ ମୁକ୍ତ ରହେ, ନିଜର ବାହ୍ୟ ବିକାଶ କରିବା, ନିଜର, ଠିକ୍ ଅଛି, ବ୍ୟକ୍ତିତ୍ୱ ବିକାଶ କରିବାକୁ କରିଥାଏ, ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଦାସତ୍ୱରୁ ମୁକ୍ତି। ଠିକ୍ ଅଛି, ଦାସତ୍ୱରୁ ମୁକ୍ତି ବୋଲି କୁହାଯାଏ। ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ଓ ତାର ମନ, ଶରୀର ଓ ଆତ୍ମା ଉପରେ ସାର୍ବଭୌମତ୍ୱ କ୍ଷମତା ଅଧିକ ହେଲେ ଏହାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଆତ୍ମସମ୍ବନ୍ଧୀୟ ସ୍ୱାଧୀନତା ବୋଲି କୁହାଯାଏ। ମନେ ରଖିବା, ଆତ୍ମସମ୍ବନ୍ଧୀୟ ସ୍ୱାଧୀନତା। ତା ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଦେଇଛି। ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ପୁସ୍ତକର ନାମ କ'ଣ? କ'ଣ ହେବ ନା ଅନ୍ ଲିବର୍ଟି। ଠିକ୍ ଅଛି, କ'ଣ ହେବ? On liberty. କାହାର ନା ଜନ୍ ଷ୍ଟୁଆର୍ଟଙ୍କର ପୁସ୍ତକ। ମିଳିତ ଜାତିସଂଘ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଡେସ୍ ମସିହାରେ କାର୍ଯ୍ୟକାରିତ ହୋଇଥିଲା। କ'ଣ ହେବ ନା 1948। ଠିକ୍ ଅଛି, ତାପରେ 24 ନମ୍ବର ପ୍ରଶ୍ନକୁ ଦେଖିବା। ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଡେସ୍ ଧାରାରୁ ଡେସ୍ ଧାରା ମଧ୍ୟରେ ଚିନ୍ତା ଓ ଅଭିବ୍ୟକ୍ତି ସ୍ୱାଧୀନତା ବର୍ଣ୍ଣିତ ହୋଇଥିଲା। କ'ଣ ହେବ? ଧାରା 18ରୁ ଧାରା 20, ଧାରା 18ରୁ ଧାରା 20। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ବିଶ୍ୱାସ ପ୍ରକଟ କରିବା, ଅଭିବ୍ୟକ୍ତ ବାକ୍ ସ୍ୱାଧୀନତା ଓ ଭିନ୍ନ କ୍ଷମତା ପ୍ରକାଶ କରିବାର ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଡେସ୍ ଅଟେ। କ'ଣ ହେବ? ଅପରିହାର୍ଯ୍ୟ। ଠିକ୍ ଅଛି, ଏହା ପ୍ରତ୍ୟେକ ବ୍ୟକ୍ତି ପାଇଁ ଅପରିହାର୍ଯ୍ୟ ଅଟେ। ଦାସତ୍ୱରୁ ମୁକ୍ତି ହେବାର ଅର୍ଥ ସାମାଜିକ ଡେସ୍ରୁ ମୁକ୍ତି ହେବା, ସାମାଜିକ ପ୍ରତିବନ୍ଧକରୁ ମୁକ୍ତି ହେବା। ଆମେ ଯଦି କହିବା ଯେ ଜଣେ ଲୋକ ଦାସତ୍ୱରୁ ମୁକ୍ତି ହେଲା, ତ ତାହାର ଅର୍ଥ ହେଉଛି ସେ କ'ଣ ନା ସାମାଜିକ ପ୍ରତିବନ୍ଧକରୁ ସେ ମଧ୍ୟ ମୁକ୍ତି ହେଲା। ତାପରେ 27 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି। ଡେସ୍ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଦାସତ୍ୱରୁ ମୁକ୍ତି ଘୋଷଣାନାମା ଜାରି ହୋଇଥିଲା? 1863 ମସିହାରେ। ମାର୍ଟିନ ଲୁଥାର କିଙ୍ଗ ଆମେରିକାର ମୁକ୍ତି ଘୋଷଣାନାମାକୁ ଡେସ୍ ଭାବେ ବର୍ଣ୍ଣନା କରିଥିଲେ ନା ସଭ୍ୟତା ପାଇଁ ଅବକ୍ଷୟହୀନ ଅବଦାନ ରୂପେ ବର୍ଣ୍ଣନା କରିଥିଲେ। 29 ନମ୍ବର, ସାଧାରଣତଃ ସ୍ୱାଧୀନତାର ଅର୍ଥ ନୁହେଁ ସ୍ୱତନ୍ତ୍ର, ସାଧାରଣତଃ ସ୍ୱତନ୍ତ୍ରତାର ଅର୍ଥ ନୁହେଁ ସମସ୍ତ ଡେସ୍ ଅନୁପସ୍ଥିତ ସମସ୍ତ ପ୍ରତିବନ୍ଧକ। ତାପରେ ବର୍ତ୍ତମାନ ଆମେ 30 ନମ୍ବର ପ୍ରଶ୍ନ ଦେଖିବା। ଊନବିଂଶ ଶତାବ୍ଦୀର, ଠିକ୍ ଅଛି, ବିଶିଷ୍ଟ ଦାର୍ଶନିକ ଜନ୍ ଷ୍ଟୁଆର୍ଟ ମିଲ୍ ତାଙ୍କ ପୁସ୍ତକ ଡେସ୍ରେ ଆସ୍ତିକ ବାଚକ ସ୍ୱତନ୍ତ୍ରତା ବିଷୟରେ ବର୍ଣ୍ଣନା କରିଥିଲେ, ଅନ୍ ଲିବର୍ଟି। 31 ନମ୍ବର, ଭାରତୀୟ ସମ୍ବିଧାନରେ ଡେସ୍ରେ ବିଶ୍ୱାସ, ଅଭିବ୍ୟକ୍ତି ଓ ଭିନ୍ନ ମତ ପ୍ରକାଶ କରିବାର ସ୍ୱତନ୍ତ୍ରତା ବିଷୟରେ ବର୍ଣ୍ଣନା କରାଯାଇଛି। କ'ଣ ହେବ? ପ୍ରାକ୍ କଥନ ଏହାର ସଠିକ ଉତ୍ତର ହେବ। ତାପରେ ଆମେ ବର୍ତ୍ତମାନ 32 ନମ୍ବର ପ୍ରଶ୍ନ ଦେଖିବା ଯେ ପ୍ରତ୍ୟେକ ବ୍ୟକ୍ତି ତାର ମନ, ଶରୀର, ଆତ୍ମା ଉପରେ ସାର୍ବଭୌମତ୍ୱ ଅଧିକାର, ଏକଥା ଡେସ୍ କହିଥିଲେ? ଜନ୍ ଷ୍ଟୁଆର୍ଟ ମିଲ୍ କହିଥିଲେ। ଠିକ୍ ଅଛି, ଏଥିସହିତ ଆମେ ଆଜିର କ୍ଲାସ୍ରେ 1 ନମ୍ବରରୁ 32 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ କିଛି ସର୍ଟ କ୍ୱେଶ୍ଚନକୁ ଆଲୋଚନା କଲୁ। ଠିକ୍ ଅଛି, ଯାହାକି ଆମର ପ୍ରଥମ ବିଷୟଟି କ'ଣ ଥିଲା? ପ୍ରଥମ ବିଷୟଟି ଆମ ସିଲାବସ୍ ଅନୁଯାୟୀ କ'ଣ ଅଛି ରେ ନା ଆମ ପ୍ରଥମ ବିଷୟର ନାଁ ହେଉଛି କ'ଣ? ସ୍ୱାଧୀନତାର ଗୁରୁତ୍ୱ। ଠିକ୍ ଅଛି, ତ ଆଶା କରୁଛି ଆଜିର କ୍ଲାସଟିକୁ ଯେଉଁ ବି ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ରୂପେ ଦେଖିଥିବେ, ସେମାନେ ସବୁକିଛି ବୁଝିପାରିଥିବେ। ଆଗକୁ ମଧ୍ୟ କ୍ଲାସ୍ କଣ୍ଟିନ୍ୟୁ ହେବ, ତେଣୁ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ଥରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।